ତମେ କ'ଣ ସତରେ ବେଶୀ ରାତି ପର୍ଯ୍ୟନ୍ତ ଶୋଉନ? ମୁଁ ତମକୁ ହଇରାଣ କରୁଛି?
ଏବେ ତ ସେମିତି ବିଶେଷ କିଛି ଜଣା ପଡ଼ିନି, କିନ୍ତୁ କିଏ କହିବ ଆଗକୁ ତମେ ମୋତେ ହଇରାଣ କରିପାର।
ଆଚ୍ଛା, ଯଦି ମୁଁ ତମକୁ ସତକୁ ସତ ହଇରାଣ କରେ ତାହେଲେ କ'ଣ କରିବ?
ଦେଖିଲ ତ, ପୁରା ପ୍ଲାଟୁନ୍ ଡାକି ଆଣିବି ସେଠିକି।
ତାହେଲେ ତ ଖୁବ୍ ଭଲ ହବ। 16 ସହସ୍ର ଗୋପୀଙ୍କ ସହିତ ରାସଲୀଳା ବହୁତ ଭଲ ଜମିବ।
ଯା, ତମେ ବହୁତ ବଦମାସ ହେଇଗଲଣି।
I am sorry Rupsa, ମୁଁ ତମ ପାଇଁ ମାନବ ବିଷୟରେ କିଛି ବି ଇନଫର୍ମେସନ୍ ଆଣିପାରିଲିନି।
What the hell you are talking? ଖାସ୍ ମାନବ ବିଷୟରେ ଖବର ଆଣିବା ପାଇଁ ମୁଁ ତମକୁ ଟଙ୍କା ଦେଇଥିଲି, କିନ୍ତୁ ମୁଁ ଏବେ କ'ଣ ଶୁଣୁଛି ତମ ପାଖରୁ?
ମୁଁ ବହୁତ ଚେଷ୍ଟା କଲି ରୂପସା, କିନ୍ତୁ
ଓ ମାଇ ଗଡ୍, ଆଦର୍ଶ ପଲ୍ଲବୀ ଦି ଜଣ ଯାକ ଏଠି। ସେମାନେ ତମକୁ ଦେଖିନାହାନ୍ତି ତ ନିକିତା?
ନା।
Are you sure?
ହଁ, ମୁଁ ସିଓର, ସେମାନେ ମୋତେ ଦେଖିନାହାନ୍ତି।
Oh shit, Adarsh Pallavi ଦି ଜଣ ଯାକ ତ ଆମରି ଗାଡ଼ି ଆଡ଼କୁ ଆସୁଛନ୍ତି। ଆଦର୍ଶ ମୋ ଗାଡ଼ି ଦେଖିଲା ମାତ୍ରେ ଜାଣିଦେବେ ଏଇଟା ମୋ ଗାଡ଼ି। ଜଲ୍ଦି ବସ ନିକିତା।
ହଁ।
ସେମାନେ ଆମରି ଗାଡ଼ି ଆଡ଼କୁ କାହିଁକି ଆସୁଛନ୍ତି ନିକିତା? ସତ କୁହ, ସେମାନେ ତମକୁ ଦେଖିନାହାନ୍ତି ତ?
ମୋ ଜାଣିବାରେ ତ ସେମାନେ ମୋତେ ବିଲକୁଲ ବି ଦେଖିନାହାନ୍ତି।
ଆଉ ଯଦି ଦେଖିଥିବେ ତାହେଲେ ମୁଁ ସତ କହୁଛି, ମୁଁ ତମକୁ ଜୀବନରୁ ମାରିଦେବି।
ଆଦର୍ଶ ଆଉ ତା ଉପର ମୁହିଁ ସ୍ତ୍ରୀକୁ ଦେଖି ତମେ ଦି ଜଣ ଲୁଚିଗଲ ନା? ସେ ଦି ଜଣ ଯାକ ଏଠୁ କେତେବେଳୁ ଚାଲିଗଲେଣି। ମୁଁ ଜାଣେ ସେମାନେ ତମ ଆଡ଼କୁ ଆସୁଥିଲେ, ମୁଁ ହିଁ ତାଙ୍କୁ ଅଟକେଇ ଦେଲି।